ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଶ୍ଲୋକ ନମ୍ବର 43, ପ୍ରଥମ ଅଧ୍ୟାୟ। ଦୋଷୈରେତୈଃ କୁଳଘ୍ନାନାଂ ବର୍ଣ୍ଣ ସଂକର କାରକୈଃ ଉତ୍ସାଦ୍ୟନ୍ତେ ଜାତି ଧର୍ମା କୁଳ ଧର୍ମାଶ୍ଚ ଶାଶ୍ୱତାଃ। ଅର୍ଥାତ୍ ଏଠାରେ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଏହି ବର୍ଣ୍ଣସଙ୍କର କାରକ ଦୋଷରୁ କୁଳଘାତକମାନଙ୍କର ସନାତନ କୁଳଧର୍ମ ଏବଂ ଜାତି ଧର୍ମ ମଧ୍ୟ ନଷ୍ଟ ହୋଇଯାଏ। କାରଣ ଯେତେବେଳେ ବର୍ଣ୍ଣସଙ୍କରମାନେ ଉତ୍ପନ୍ନ ହୁଅନ୍ତି କିଛି ଖରାପ କାର୍ଯ୍ୟ ଯୋଗୁଁ, କିଛି ଖରାପ କାମ ଯୋଗୁଁ, ଯେତେବେଳେ ବର୍ଣ୍ଣସଙ୍କରମାନେ ଉତ୍ପନ୍ନ ହୁଅନ୍ତି, ଏହି ବର୍ଣ୍ଣସଙ୍କରମାନଙ୍କ ଦ୍ୱାରା ସେ କୂଳର ସମସ୍ତ ପ୍ରକାର ଜାତି ଧର୍ମ, କୂଳ ଧର୍ମ ମଧ୍ୟ ସମସ୍ତ ପ୍ରକାର ଭାବରେ ନଷ୍ଟ ହୋଇଯାଇଥାଏ। ଏହା ହିଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏହି ଶ୍ଲୋକରେ କହୁଛନ୍ତି। ରହିଲି, ରାଧେ।